ବହୁତ ଖୁସି ଲାଗୁଛି, ଓଡ଼ିଶା ଭଳି ଏକ ରାଜ୍ୟ ଯିଏକି କ୍ରୀଡ଼ା କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେଥିରେ କ୍ରୀଡ଼ା ଏବଂ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଆଉ କ୍ରୀଡ଼ା କ୍ଷେତ୍ରରେ ଆପଣ ଯଦି ଦେଖିବେ, ଦେଶର ସ୍ପୋର୍ଟସ୍ କ୍ୟାପିଟାଲ ହେଇଛି ଭୁବନେଶ୍ୱର। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳରୁ କ୍ରୀଡ଼ା ଏବଂ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ତ ସେ କ୍ଷେତ୍ରରେ ଦୂରଦର୍ଶୀର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କ୍ରୀଡ଼ାକୁ ଆହୁରି ପ୍ରୋତ୍ସାହିତ କରିବ।
ଆଜି ଦୂରଦର୍ଶୀର 13ତମ ଦୂରଦର୍ଶୀ ସ୍ପୋର୍ଟସ୍ ଆୱାର୍ଡ଼ ସେରିମନି ଏବଂ ଷ୍ଟେଟ୍ ଲେଭେଲ୍ ସେମିନାର କାର୍ଯ୍ୟ ସମାପନ ହେଇଛି। ଆମେ 20 ଜଣ ପ୍ରଶିକ୍ଷକ, କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ସଂଗଠକମାନଙ୍କୁ ଆମେ ଦୂରଦର୍ଶୀ ସମ୍ମାନରେ ସମ୍ମାନିତ କରୁଛୁ। ଆଜି ଓଡ଼ିଶା କ୍ରୀଡ଼ାର ହବ୍ ପାଲଟି ଯାଇଛି ଏବଂ କ୍ରୀଡ଼ାର ଭିତ୍ତିଭୂମି ଆଜି ଓଡ଼ିଶାର ସବୁଠାରୁ ଅଧିକ ଭଲ ଏବଂ କ୍ରୀଡ଼ା ପାଇଁ ଆଜି ଆମ ରାଜ୍ୟ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଧାରଣ କରିଛି ଏବଂ ବିଭିନ୍ନ କ୍ରୀଡ଼ାବିତମାନେ ଯେଉଁ ପ୍ରୋତ୍ସାହନ ପାଉଛନ୍ତି, ଯେଉଁ ସହଯୋଗ ପାଉଛନ୍ତି, ସେଥିପାଇଁ ସେମାନେ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି। ଆଜି କ୍ରୀଡ଼ାର ଯେଉଁ ଆପଣଙ୍କର ଯେଉଁ ଆଚିଭମେଣ୍ଟ କରୁଛନ୍ତି ବା ଓଡ଼ିଶାର ପ୍ରତିଭା ସମ୍ପନ୍ନ କ୍ରୀଡ଼ାବିତ୍ ଅଛନ୍ତି, ସେମାନେ ଓଡ଼ିଶାର ନାଁକୁ ସାରା ବିଶ୍ୱରେ ପହଞ୍ଚାଉଛନ୍ତି ଏବଂ କ୍ରୀଡ଼ାବିତମାନଙ୍କୁ, କ୍ରୀଡ଼ା ସଂଗଠକମାନଙ୍କୁ, କ୍ରୀଡ଼ା ପ୍ରଶିକ୍ଷକମାନଙ୍କୁ ପ୍ରୋତ୍ସାହନ ପାଇଁ ଦୂରଦର୍ଶୀ କ୍ରୀଡ଼ା ସମ୍ମାନ 13 ବର୍ଷ ଧରି କରିଆସୁଛି।
ମୁଁ ତ ଫାଷ୍ଟ ଅଫ୍ ଅଲ୍ thank you କହିବି ଦୂରଦର୍ଶୀ ଆୱାର୍ଡ଼କୁ, କାହିଁକିନା ସେ ଆମକୁ ଇନଭାଇଟ୍ କରିଥିଲେ। ଆଉ ଆମେ କିସ୍ରେ ଆମେ ସମସ୍ତେ ପାଠ ପଢ଼ୁ, ଆମେ କିସ୍ରେ ଆମର ସବୁ ଜିନିଷ କୋଚିଂ ବଗେରା ସବୁ କିଛି ହୁଏ। ହାଇ ପରଫର୍ମାନ୍ସ ସେଣ୍ଟର ବି ଆମର ସେଇଠି ହିଁ ଅଛି। ଆଉ ଆମର ଯେତିକି ଆମର ରହିବା, ପିଇବା, ଖାଇବା, ଯେତିକି ଆମର ଇକ୍ୱିପମେଣ୍ଟ ଯାହା ଦରକାର, ଆମକୁ କିଟ୍ କି ସବୁ ମତଲବ ସବୁ କିଛି ଦିଅନ୍ତି। ଆଉ ଆମର ବାହାରକୁ ଯିବା ଆସିବା ସବୁ ବଜେଟ୍ ମଧ୍ୟ ଆମର କିଟ୍ ସେ ମିଳେ। ଆଉ ଆମର ପ୍ରିପାରେସନ୍ ମଧ୍ୟ ବହୁତ ଭଲ ରୁହେ, କାହିଁକିନା ଆମେ ସମସ୍ତେ ଗୋଟେ ଜାଗାରେ ରହିକି ଆମେ ପ୍ରାକ୍ଟିସ୍ କରୁ। ମର୍ଣ୍ଣିଂ ଇଭିନିଂ ଆମର ମତଲବ ଏଇ ଜିନିଷକୁ ଆମେ କଣ୍ଟିନ୍ୟୁ କରିଥାଉ।